ସାଧାରଣ ଜ୍ଞାନ କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମର ଏବେ ପୁନଃ ଆଲୋଚନା ଚାଲିଛି। ମୁଁ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ସୌରଜଗତରୁ ରଖିଛି। ଆମେ ସମସ୍ତେ ସେଇ ପ୍ରଶ୍ନରେ ଭାଗ ନେବା ଆଉ ଉତ୍ତର କହିବା, ହାତ ଟେକିବା। ହେଲା। ସୂର୍ଯ୍ୟଙ୍କ ଚାରିପଟେ କେତୋଟି ଗ୍ରହ ପରିକ୍ରମଣ କରୁଛନ୍ତି? ବିନାୟକ ଭାଇ।
8ଟି।
ବସିବା। କେଉଁ ଗ୍ରହର ବଳୟ ଅଛି?
ଶନି।
ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ?
ପୂର୍ଣ୍ଣିମା ତିଥିରେ।
ବଡ଼ ପାଟିରେ କହିବା।
ପୂର୍ଣ୍ଣିମା ତିଥିରେ।
ପୂର୍ଣ୍ଣିମା ତିଥିରେ। ସୂର୍ଯ୍ୟ ପରାଗ କେଉଁ ତିଥିରେ ହୁଏ?
ଅମାବାସ୍ୟା।
ଅମାବାସ୍ୟା ତିଥିରେ। କୁଆଁ ତାରା ରୂପେ କେଉଁ ଗ୍ରହ ପରିଚିତ?
ଶୁକ୍ର।
ଶୁକ୍ର ଗ୍ରହ ପରିଚିତ। ଇନ୍ଦ୍ରଧନୁ ଆମକୁ ଆକାଶର କେଉଁ ଦିଗରେ ଦେଖାଯାଏ?
ସୂର୍ଯ୍ୟଙ୍କର
ସୂର୍ଯ୍ୟଙ୍କର
ବିପରୀତ
ବିପରୀତ ଦିଗରେ। ଚନ୍ଦ୍ରର ଆଲୋକ ଆମକୁ କାହିଁକି ଶୀତଳ ଲାଗେ? ଚନ୍ଦ୍ରର ଆଲୋକ କାହିଁକି ଆମକୁ ଶୀତଳ ଲାଗେ?
ଚନ୍ଦ୍ର ପ୍ରଫଳିତ।
କଣ?
ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି।
ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ଯୋଗୁଁ ଚନ୍ଦ୍ରର ଆଲୋକ ଆମକୁ ଶୀତଳ ଲାଗେ। ସୌରଜଗତର ବୃହତ୍ତମ ଗ୍ରହର ନାମ କଣ?
ବୃହସ୍ପତି।
ବୃହସ୍ପତି। ସୌରଜଗତର ଲାଲ ଗ୍ରହର ନାଁ କଣ?
ସୂର୍ଯ୍ୟ।
ଲାଲ ଗ୍ରହର ନାଁ କଣ?
ସୂର୍ଯ୍ୟ।
ଆରେ, ସୌରଜଗତର ଲାଲ ଗ୍ରହର ନାଁ କଣ? କଣ?
ମଙ୍ଗଳ।
ମଙ୍ଗଳ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ କେଉଁଟି ସବୁଠାରୁ ବଡ଼ ଅଟେ? କେଉଁଟି ସବୁଠାରୁ ବଡ଼ ଅଟେ? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କେଉଁଟି ସବୁଠାରୁ ବଡ଼ ଅଟେ? ସୂର୍ଯ୍ୟ। ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼?
13,00,109 ଗୁଣ।
କଣ?
13,00,109 ଗୁଣ।
13 ଲକ୍ଷ ଗୁଣ ବଡ଼ ଅଟେ। ହେଲା, 13 ଲକ୍ଷ ଗୁଣ ବଡ଼ ଅଟେ। ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାଁ କଣ? ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାଁ କଣ? ବୁଧ। ସୌରଜଗତରୁ କେଉଁ ଗ୍ରହଟି ବାଦ ଦିଆଯାଇଛି? ପ୍ଲୁଟୋ। ସୌରଜଗତର ସୁନ୍ଦର ଗ୍ରହଟିର ନାମ କଣ?
ବୃହସ୍ପତି।
ବୃହସ୍ପତି। ପୃଥିବୀର ଉପଗ୍ରହର ନାମ କଣ?
ଚନ୍ଦ୍ର।
ଚନ୍ଦ୍ର। ଏଇଭଳି ତମର ଥିଲା। ଆମେ ସୌରଜଗତ ବିଷୟରେ ଆଲୋଚନା କଲେ। ଏଇ ଭିତରୁ ନିଶ୍ଚିତ ଭାବରେ 5ଟି ପ୍ରଶ୍ନ ଆସିବ, ବୁଝିପାରିଲ ତ? ସବୁ ଇଏରୁ ଅଭ୍ୟାସରୁ ଗୋଟେ 5ଟି ଲେଖା ପ୍ରଶ୍ନ ଆସିବ ଆମର। ସେଇଭଳି ଆମେ ସାଧାରଣ ଜ୍ଞାନ ଅଭ୍ୟାସ କରିବା। ଅଭ୍ୟାସ କଲେ ହିଁ ମନେ ରହିବ। 4ଟି ଯାକ ଉତ୍ତର ଆମକୁ ଠିକ୍ ଲାଗୁଥିବ, ତେଣୁ ଠିକ୍ ଉତ୍ତରଟି ଆମେ ଯଦି ନ ଜାଣିଥିବା, ଆମେ ବାଛିକି ଠିକ୍ ଭାବରେ ଲେଖିପାରିବା ନାହିଁ। ହେଲା, ତେଣୁ ଏଇଭଳି ଆମର ସାଧାରଣ ଜ୍ଞାନର ସୌରଜଗତ ବିଷୟଟି ଅଭ୍ୟାସ ହେଲା। ଏଇ ପାଠଟିକୁ ଘରେ ସମସ୍ତେ ଦେଖିବା, ଆଉ ଥରେ ମନେ ରଖିବା। ରଖୁଛି, ଧନ୍ୟବାଦ।